Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଅପ୍ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଏଠି ଓଡ଼ିଶା ସରକାର ତରଫରୁ ପୁଣି ଏକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। Odisha Staff Selection Commission, Odisha Staff Selection Commission post name କ'ଣ ଅଛି ନା Small Saving and Financial Inclusion। Small Saving and Financial Inclusion, ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ବୟସ କେତେ ରହୁଛି? ବୟସ ଆପଣଙ୍କର ରହୁଛି 21ରୁ 32, 21ରୁ 38, 21ରୁ 42। ମୁଁ କହିବି ଏ ବୟସ ଉପରେ, ମୁଁ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଯେତେବେଳେ ହେବ କହିବି। 21ରୁ 32, 21ରୁ 38, 21ରୁ 42 କ'ଣ? ଆବେଦନର ଶେଷ ତାରିଖ କେତେ ରହୁ? ଆବେଦନର ଶେଷ ତାରିଖ ରହୁଛି ଆପଣଙ୍କର 8/10/2021। 8/10/2021 ହେଉଛି ଆର ଲାଷ୍ଟ ଡେଟ୍। ଆପଣ ଯେତେବେଳେ ବି ଗୋଟେ ଫର୍ମ ପୂରଣ କରିବାକୁ ଚାହୁଁଛନ୍ତି କାହିଁକି, ତା'ର ଲାଷ୍ଟ ଡେଟ୍ଟା ଆପଣ ମନେ ରଖିବା ଦରକାର, କାରଣ ଲାଷ୍ଟ ଡେଟ୍ ପରେ ବି ପିଲା ବହୁତ ଅଛନ୍ତି ଯାଇକି ଆପ୍ଲାଏ କରିବାକୁ ଯାଉଛନ୍ତି। ତେଣୁକରି ଲାଷ୍ଟ ଡେଟ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 8/10/2021। ତା ପୂର୍ବରୁ ଯିଏ ବି ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ତା ପୂର୍ବରୁ କରିବେ। 8/10/2021 ତା ପୂର୍ବରୁ ଲାଷ୍ଟ ଡେଟ୍ଟା ଆପଣ ଭଲସେ ମନେ ରଖିଥିବା ଦରକାର। ପୋଷ୍ଟ ନେମ୍ ହେଉଛି Small Saving and Financial Inclusion। ଦେଖିବା ଡିଟେଲ୍ସ ଦେଖିବା, ଆର କ୍ୱାଲିଫିକେସନ୍ କ'ଣ ଅଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ କରିବ, ସିଲାବସ୍ କ'ଣ ଅଛି, କେତେଟା ଏକ୍ଜାମ୍ କରିବ, ଭାଇବା ଭଏସ୍ ଅଛି ନା ନାହିଁ, କେବେ ଏକ୍ଜାମ୍ କରିବ, ତା'ର ଡେଟ୍ ଆଉ ତା'ର ଫୁଲ୍ ଡିଟେଲ୍ସ ଏବେ ଜାଣିବା। ଆସନ୍ତୁ ଦେଖିବା। ଦେଖନ୍ତୁ, Odisha Staff Selection Commission date ଦେଖନ୍ତୁ, 31/12/2020। ଆର ନୋଟିଫିକେସନ୍ ଆସିଥିଲା 31/12/2020। ଯେହେତୁ କରୋନା ଚାଲୁଥିଲା ସେତିକାଳ ସମୟରେ, ତେଣୁକରି ଏହାକୁ ପୋଷ୍ଟପୋନ୍ କରି ରଖାଯାଇଥିଲା। ଆର ଆବେଦନ ଅନଲାଇନ୍ ଆପ୍ଲାଏ ଆଉ ଆର କୌଣସି ବି ଶୋ କରୁନଥିଲା। ଯେହେତୁ କରୋନା ଚାଲୁଥିଲା, ତେଣୁକରି ଖାଲି ନୋଟିଫିକେସନ୍ଟା ଛାଡ଼ି ଦିଆଯାଇଥିଲା 31/12/2020। ଡେଟ୍ ସେମିତି କିଛି ଦେଇନଥିଲା, ତାର ଆପ୍ଲାଏ ଡେଟ୍ କେବେ ହେବ, ତାର ଲାଷ୍ଟ ଡେଟ୍ କେବେ ହେବ, ଏକ୍ଜାମ୍ କେବେ ହେବ, ତାର କିଛି ଡିଟେଲ୍ସ ସେମିତି କିଛି ଆସିନଥିଲା। ତାର ଡିଟେଲ୍ସ ଏବେ ଆସିଛି। ଦେଖନ୍ତୁ, ପୋଷ୍ଟ ନେମ୍ ହେଉଛି Small Saving and Financial Inclusion Officer, Small Saving Financial Inclusion Officer under Finance Department। ଆପଣ ଏଇ ଯେଉଁ ଜବ୍ଟା କରିବେ, ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ହଉ? ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ହେଉଛି 3/9/2021। 3/9/2021, ଆଜି ହେଉଛି 2, କାଲିଠାରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ଅଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ହେଉଛି 1/10/2021। ଅନଲାଇନ୍ ପେମେଣ୍ଟ କେବେଠାରୁ ଷ୍ଟାର୍ଟ ହେଉଛି? ସେଇ 3/9/2021ରେ ଆପଣଙ୍କର ଅନଲାଇନ୍ ପେମେଣ୍ଟ ହେବ। ଲାଷ୍ଟ ଡେଟ୍ ରହୁଛି 1/10/2021। 1/10/2021 ରହୁଛି ଆର ଅନଲାଇନ୍ ପେମେଣ୍ଟର last date। Submission of online application form, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ କେବେ ପଡ଼ିବ? ସେଇ ସେମ୍ ଡେଟ୍ 3/9/2021ରେ ଆପଣଙ୍କର ଅନଲାଇନ୍ ସବମିସନ୍ ହେବ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 8/10/2021। ଆଉ ଥରେ କହି ରଖୁଛି, ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେଉଛି ନା ଅନଲାଇନ୍ ଆପଣଙ୍କର ଷ୍ଟାର୍ଟ ହେଉଛି 3/9/2021। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 8/10/21। 8/10/2021 ରହୁଛି ଲାଷ୍ଟ ଡେଟ୍। ଅନଲାଇନ୍ ଷ୍ଟାର୍ଟ ହେବ 3/9/2021। ଇଏ ଗଲା ଆମର ଅନଲାଇନ୍ କେବେ ଆପ୍ଲାଏ ହେବ ଆଉ ତା'ର ଲାଷ୍ଟ ଡେଟ୍ ଗଲା। ନେକ୍ସଟ ଦେଖିବା। Candidate must have their valid email ID। ଆପଣ ଯେତେବେଳେ ଫର୍ମକୁ ପୂରଣ କରୁଛନ୍ତି ବା ଅନଲାଇନ୍ରେ ଆବେଦନ କରୁଛନ୍ତି, ଆପଣ ଯେଉଁ ମୋବାଇଲ ନମ୍ବର ଦେଉଛନ୍ତି ବା ଆପଣଙ୍କର ଯେଉଁ ଇମେଲ୍ ID ଯେଉଁ ଦେଉଛନ୍ତି, ତାକୁ ଭ୍ୟାଲିଡ଼ ଦେବା ଦରକାର। କାରଣ ଗୋଟେ ଗୋଟେ ଏକ୍ଜାମ୍ ଏମିତି ଅଛି, ଆପଣଙ୍କର ସିଧା ଲିଙ୍କ୍ ଆସୁଛି, ଆପଣଙ୍କ ମେଲ୍ ଆଇଡ଼ିକି ଆସିବ। ଆଡ଼ମିଟ୍ କାର୍ଡ଼ ହେଉ ବା ଯେକୌଣସି ଗୋଟେ ଜିନିଷ ହେଉ, ଇନଫର୍ମେସନ୍ ହେଉ, ମେଲ୍ ଆଇଡ଼ିକି ସିଧା ଆପଣଙ୍କର ମେସେଜ୍ ଆସେ, ମୋବାଇଲକି ବି ମେସେଜ୍ ଆସେ। ତେଣୁକରି ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ଭ୍ୟାଲିଡ଼ ମୋବାଇଲ ନମ୍ବର ଆଉ ଭ୍ୟାଲିଡ଼ ମେଲ୍ ID ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ନହେଲେ ମୋବାଇଲ ନମ୍ବର ଦେଇ ଦେଉଥିବେ, ପୁଣି ପର ମୁହୂର୍ତ୍ତରେ ଯେତେବେଳେ ଏକ୍ଜାମ୍ ଚାଲିବ, ପୁଣି ସେତିକିବେଳେ ଆପଣଙ୍କର ଇନକମିଂ କଲ୍ ଆସୁନଥିବ, ମେସେଜ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବ, କିନ୍ତୁ ଆପଣଙ୍କର ଶୋ କରୁନଥିବ ନା ଆପଣ ଭାବୁଥିବେ ଏକ୍ଜାମ୍ ହେବ, କିନ୍ତୁ ଏକ୍ଜାମ୍ ତା ଭିତରେ ସରିଯିବଣି। ନେକ୍ସଟ, ଆପଣ ଯେତେବେଳେ ଅନଲାଇନ୍ ଫିଲ୍ଅପ୍ କରିବେ, ଆପଣ ଫୁଲ୍ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟାକୁ ପଢ଼ିବେ। ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଅଛି, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣଙ୍କର କ'ଣ କ'ଣ ଆବଶ୍ୟକତା ଅଛି। ତେଣୁକରି ଯେତେବେଳେ online before applying for the post, you fully read notification। ଆଉ ଏଇ ଯେଉଁ ଫର୍ମ ପାଇଁ ଆପଣ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କୁ +3 କରିଥିବା ଦରକାର। ଯେଉଁମାନେ +3 କମ୍ପ୍ଲିଟ୍ କରିଥିବେ, ମିନିମମ୍ ଗ୍ରାଜୁଏସନ୍ ଯେଉଁମାନେ ପାସ୍ କରିଥିବେ, ସେମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ମାଗୁଛି, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ସେମାନେ ଆପ୍ଲାଏ କରିପାରିବେ।
ଯେଉଁ ପୋଷ୍ଟ ଆପଣଙ୍କର ଏଇଟା କଣ୍ଟ୍ରାଚୁଆଲ୍ ବେସିସ୍ରେ ଏଇଟା ରିକ୍ରୁଟମେଣ୍ଟ କରାଯିବ। କଣ୍ଟ୍ରାଚୁଆଲ୍ ବେସିସ୍ ଆପଣଙ୍କର ସାଲାରୀ ରହୁଛି 16,880, 16,880 ଟଙ୍କା। ଷ୍ଟାର୍ଟିଂ ଆପଣଙ୍କର ସାଲାରୀ କେତେ ରହୁଛି ନା 16,880। ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ତାର କ'ଣ ରିକ୍ରୁଟମେଣ୍ଟ ଦରକାର, କ'ଣ ଆବଶ୍ୟକତା ନା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଆପଣ ଯେତେବେଳେ ପାସପୋର୍ଟ ସାଇଜ୍ ଫଟୋକୁ ଅପଲୋଡ଼ କରିବେ, ଆପଣଙ୍କର ଜେପିଜି ଫର୍ମାଟ୍ ହଉ ବି ଜେପିଜି ଫର୍ମାଟ୍ ହଉ, 20 କେବିରୁ 100 କେବି ହେବା ଦରକାର। 20 କେବିରୁ 100 କେବିରୁ ଯଦି ଅଧିକ ହେଉଛି, ଆପଣଙ୍କର ସେ ଫର୍ମ ରିଜେକ୍ଟ ହେଇଯାଇପାରେ। ଆପଣଙ୍କର left thumb impression or right thumb impression, ଆମର ବାମ ହାତ ଆଙ୍ଗୁଳି ବା ଡାହାଣ ହାତ ଆଙ୍ଗୁଳି ତାର ଥମ୍ ଇମ୍ପ୍ରେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଆପଣଙ୍କର ଯେଉଁ ସାର୍ଟିଫିକେଟ୍, ମାର୍କସିଟ୍ ଆଉ ଡକୁମେଣ୍ଟ ଯେଉଁ ଅଛି, ତାକୁ ଆପଣ ଭଲସେ ରେଡ଼ି କରିଥିବା ଦରକାର। ଆଉ ଆପଣଙ୍କର ଆଧାର ନମ୍ବର ଆଉ ଆପଣଙ୍କର ଭ୍ୟାଲିଡ଼ ମୋବାଇଲ ନମ୍ବର, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି। ଆଉ ଶୁଣନ୍ତୁ, ଏଇ ଯେଉଁ ପୋଷ୍ଟ ବାହାରିଛି, ଏ ପୋଷ୍ଟରେ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଆଉ PHD, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ପାଇଁ ରିଜର୍ଭେସନ୍ ରହୁଛି। ତେଣୁକରି ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାଙ୍କର ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍, ସେ ଡିସଚାର୍ଜ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ପିରିୟଡ଼ ସର୍ଭିସ୍ ଯେଉଁ ଏଣ୍ଡିଙ୍ଗ ହେଇଛି, ତାର ଡିସଚାର୍ଜ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଏବେ ଦେଖିବା ପୋଷ୍ଟ, ଦେଖିବା ପୋଷ୍ଟ କେତେ ଭ୍ୟାକେନ୍ସି ଅଛି, କେଉଁ କାଟାଗୋରୀରେ କେତେଟା ପୋଷ୍ଟ ଅଛି, ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି ଏବେ ଦେଖିବା। ଦେଖନ୍ତୁ, Small Saving and Financial Inclusion Officer total post ରହୁଛି ଆପଣଙ୍କର 15ଟି ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ରହୁଛି 15ଟି। ଏସ୍ ସି ମାନ ଏସ୍ ସି କାଷ୍ଟର ରହୁଛି ଦୁଇଟି ପୋଷ୍ଟ, ଏସ୍ ଟିର ରହୁଛି ତିନୋଟି ପୋଷ୍ଟ, ଏସ୍ ସି ବି ସିର ରହୁଛି ଗୋଟିଏ ପୋଷ୍ଟ, ୟୁଆର୍ କ୍ୟାଣ୍ଡିଡେଟ୍ର ରହୁଛି ନଅଟି ପୋଷ୍ଟ। ଯେଉଁ ୟୁଆର୍ ଯେଉଁ ନଅଟି ପୋଷ୍ଟ ରହୁଛି, ସେଥିରୁ ମହିଳାମାନଙ୍କ ପାଇଁ ରହୁଛି ନଅଟି ପୋଷ୍ଟ ରହୁଛି। ଏସ୍ସିର ଯେଉଁ ଦୁଇଟି ପୋଷ୍ଟ ରହୁଛି, ମହିଳାମାନଙ୍କ ପାଇଁ ରହୁଛି ଗୋଟିଏ ପୋଷ୍ଟ। ଏସ୍ଟିର ଯେଉଁ ତିନିଟା ପୋଷ୍ଟ ରହୁଛି, ମହିଳାମାନଙ୍କ ପାଇଁ ଯେଉଁ ରହୁଛି ଦୁଇଟା ପୋଷ୍ଟ। ଏସ୍ ସି ବି ସିର ଯେଉଁ ଗୋଟେ ପୋଷ୍ଟ ରହୁଛି, ସେ ଯେଉଁ ଗୋଟେ ପୋଷ୍ଟ ଆପଣଙ୍କର ମହିଳାମାନଙ୍କ ପାଇଁ ସେ ଗୋଟେ ପୋଷ୍ଟ ଅଛି। ଏସ୍ ସି ବି ସିର କୌଣସି ମେଲ୍ ପୋଷ୍ଟ ନାହିଁ। ତାପରେ ଦେଖନ୍ତୁ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହୁଛି ଗୋଟେ ପୋଷ୍ଟ, PW ପାଇଁ ରହୁଛି ଗୋଟେ ପୋଷ୍ଟ। ସ୍ପୋର୍ଟସ୍ ପର୍ସନ୍ ପାଇଁ ଏଠି ରିଜର୍ଭେସନ୍ ନାହିଁ। ଯେଉଁ Small Financial Saving Inclusion Officer, ଏଇଟା ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର, ଏଇଟା ଗ୍ରୁପ୍ ବି ପୋଷ୍ଟ। ଯେହେତୁ ଏଇଟା ଆପଣଙ୍କର ଗ୍ରାଜୁଏସନ୍ ମାଗିଛି, ତେଣୁକରି ଏଇଟା କେଉଁ ଗ୍ରୁପ୍ ବି ପୋଷ୍ଟରେ ଯାଉଛି। ଏଲିଜିବିଲିଟି କ'ଣ ଦେଖନ୍ତୁ ଆପଣଙ୍କର, ସିଏ ଗଲା କେଉଁ କାଟାଗୋରୀ କେତେଟା ପୋଷ୍ଟ ଗଲା। ଏବେ ଦେଖିବା ଏଲିଜିବିଲିଟି କ'ଣ ରହୁଛି ନା, ଏଲିଜିବିଲିଟି ଆପଣଙ୍କର 21ରୁ 32 ବର୍ଷ ହେଇଥିବା ଦରକାର। 21ରୁ 32 ବର୍ଷ ଜେନେରାଲ ପିଲାଙ୍କ ପାଇଁ 21ରୁ 32 ବର୍ଷ ହେଇଥିବା ଦରକାର। ଏଠି ଏଜ୍ ରିଲାକ୍ସେସନ୍ କେତେ? ଏଜ୍ ରିଲାକ୍ସେସନ୍ ଆପଣଙ୍କର ଅଛି 5 ବର୍ଷ SCBC, SC ST and all women candidate। କେତେ ବର୍ଷ? 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ମହିଳାମାନଙ୍କ ପାଇଁ, ଏସ୍ ସି ଏସ୍ ଟି ପିଲାଙ୍କ ପାଇଁ। ଆଉ ଦେଖନ୍ତୁ, ଏଠି OBC ନା SCBC ପିଲାଙ୍କ ପାଇଁ ରହୁଛି କେତେ? 5 ବର୍ଷ। ଯଦି 5 ବର୍ଷ ରିଲାକ୍ସେସନ୍ ରହିଲା, ଇଏ 21ରୁ ଆପଣଙ୍କର ଜେନେରାଲ ରହୁଛି 32, 5 ବର୍ଷ ରିଲାକ୍ସେସନ୍ ହେଲେ 21ରୁ ଏଇଟା କେତେ ହେଇଯିବ ଆପଣଙ୍କର? 37 ହେଇଯିବ। 21ରୁ 37 ବର୍ଷ SC ST ପିଲାମାନେ ପକାଇ ପାରିବେ। ଆଉ ଯେଉଁ PWD ex service man ପାଇଁ, ତାଙ୍କ ପାଇଁ ରହୁଛି 10 ବର୍ଷ ଏଜ୍ ରିଲାକ୍ସେସନ୍। ସେମାନଙ୍କର 21 ବର୍ଷରୁ 42 ବର୍ଷ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନେ ତାଙ୍କର ମିନିମମ୍ ଏଜ୍ ଦରକାର 21ରୁ 42 ବର୍ଷ। 42 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ, ଯେହେତୁ ତାଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏକ୍ସ ସର୍ଭିସମ୍ୟାନ୍ କାହାକୁ କାହାକୁ ଏଠି କାଉଣ୍ଟ କରାଯିବ ନାହିଁ। ଯେଉଁମାନେ Border Security Force, Indian Coast Guard, ଯେଉଁମାନେ ବିଏସ୍ଏଫ୍ରେ କାମ କରୁଛନ୍ତି, ଯେଉଁମାନେ କୋଷ୍ଟ ଗାର୍ଡ଼ରେ ଅଛନ୍ତି, ସିଆର୍ପିଏଫ୍ରେ ଯେଉଁମାନେ ଅଛନ୍ତି ଅର୍ ଅଦର ପାରାମିଲିଟାରୀ ଫୋର୍ସରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କୁ ଏଠି ଏକ୍ସ ସର୍ଭିସମ୍ୟାନରେ ଗଣନା କରାଯିବ ନାହିଁ। ତାଙ୍କ ପାଇଁ ଏଠି କିଛି ପଦବୀ ନାହିଁ, ସେମାନେ ଏଠି ଏକ୍ସ ସର୍ଭିସମ୍ୟାନରେ ଯାଉନାହାନ୍ତି। ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ କହୁଥିଲି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ +3 ପାସ୍ କରିଥିବା ଦରକାର। +3 ଯେଉଁମାନେ ପାସ୍ କରୁଛନ୍ତି, ସେମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ।
ଏଲିଜିବିଲିଟି କ'ଣ ଅଛି? ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ଆପଣଙ୍କ କ୍ୟାରେକ୍ଟର ଭଲ ଥିବ, ଆପଣଙ୍କର ଫିଜିକାଲ୍ ହେଲ୍ଥ ଭଲ ଥିବ, ଆପଣଙ୍କୁ ଭଲ ଶୁଭୁଥିବ, ଆପଣ ଭଲସେ ଦେଖିପାରୁଥିବେ, ଏସବୁ ରହୁଛି ଏଲିଜିବିଲିଟି। ଏକ୍ଜାମିନେସନ୍ ଫି କେତେ ନା ଏକ୍ଜାମିନେସନ୍ ଫି SC STଙ୍କୁ ଛାଡ଼ିଦେଲେ, SC STଙ୍କୁ ଛାଡ଼ିଦେଲେ ଆଉ ଯେତେକ କାଟାଗୋରୀର SC ST ଆଉ ଯେତେକ କାଟାଗୋରୀ ରହିଲା ତାଙ୍କର 200 ଟଙ୍କା ଏକ୍ଜାମିନେସନ୍ ଫି ରହୁଛି, 200 ଟଙ୍କା। SC ST ପିଲା କେବଳ ଫ୍ରି ଅଫ୍ କଷ୍ଟ। ଆଉ ଯେଉଁମାନେ SC ST ଆଉ PWD physically handicapped, sorry, SC ST ଆଉ PWD physically handicapped ଆଉ SC ST ପିଲାଙ୍କ ପାଇଁ ଫ୍ରି ଅଫ୍ କଷ୍ଟ। ଆଉ ଯାହା ରହିଲେ ସେମାନଙ୍କୁ 200 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ସାର୍ଟିଫିକେଟ୍ ଡକୁମେଣ୍ଟ ସବମିଟ୍ କ'ଣ ଯେତେ ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ ହେବ, ଏଇଟା ଦୁଇଟା ଟାୟାର 1 ହେବ, ଟାୟାର 2 ହେବ। ଟାୟାର 1ରେ ଆପଣଙ୍କର ଅବଜେକ୍ଟ ଟାଇପ୍ ପଡ଼ିବ, ଟାୟାର 2ରେ ଆପଣଙ୍କର ଭାଇବା ଭଏସ୍ ହେବ। ଭାଇବା ଭଏସ୍ ହେବ, ଯେଉଁମାନେ ଟାୟାର 1ରେ ପାସ୍ କରିବେ ସେମାନଙ୍କୁ ଟାୟାର 2କୁ ଡକାଯିବ। ଟାୟାର 2ରେ ଯେତେବେଳେ ଭାଇବା ଭଏସ୍ ଆପଣଙ୍କର ଇଣ୍ଟରଭ୍ୟୁ ଯେତେବେଳେ ଥିବ, ଇଣ୍ଟରଭ୍ୟୁ ବେଳେ ଆପଣଙ୍କୁ କ'ଣ ଆଣିବାକୁ ପଡ଼ିବ ନା OSSSC କପିର ହାର୍ଡ଼ କପି। ଆପଣ ଯେଉଁ OSSSC, sorry, OSSC ଯେଉଁ ଆପ୍ଲାଏ କରିଥିବେ ତା କପିଟା ତା ସାଙ୍ଗରେ ଆଣିବାକୁ ପଡ଼ିଥିବ। ଆପଣଙ୍କର ଦଶମ ଶ୍ରେଣୀର ମାର୍କସିଟ୍ ଆଉ ତା'ର ସାର୍ଟିଫିକେଟ୍, +2ର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍, ଆଉ ଡିଗ୍ରୀ ଆପଣ ଯେଉଁ ଗ୍ରାଜୁଏସନ୍ର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍, ଆଉ ସାର୍ଟିଫିକେଟ୍ ରିଲେଟିଂ କମ୍ପ୍ୟୁଟର ନଲେଜ୍, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ସାର୍ଟିଫିକେଟ୍, ଆଉ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର କେଉଁ କାଷ୍ଟ ତା'ର ସାର୍ଟିଫିକେଟ୍, ଆଉ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସେମାନେ ଡିସାବିଲିଟି ସାର୍ଟିଫିକେଟ୍ ଆଣିବେ। ଦେଖନ୍ତୁ, ଏଠି ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ ଦୁଇଟା କାଟାଗୋରୀ ହେବ, ଗୋଟେ ହେଲା ଟାୟାର 1 ହେବ, ଟାୟାର 2 ହେବ। ଟାୟାର 1ରେ ଆପଣଙ୍କର ରହୁଛି 100 ମାର୍କ, 100ଟା କୋଶ୍ଚିନ୍କୁ 100 ମାର୍କ, ଦେଢ଼ ଘଣ୍ଟା ଟାଇମ୍ ମିଳିବ। ଦେଢ଼ ଘଣ୍ଟାରେ ଆପଣଙ୍କୁ 100ଟା କୋଶ୍ଚିନ୍ରେ 100 ମାର୍କ ଆପଣ କରିବାକୁ ପଡ଼ିବ। ପ୍ରତ୍ୟେକ ନେଗେଟିଭ୍ ମାର୍କ ପାଇଁ 0.25 ମାର୍କ ଆପଣଙ୍କର କାଟି ଦିଆଯିବ। ଭାଇବା ଭଏସ୍ ଆପଣଙ୍କର ହେବ, 10 ମାର୍କର ଭାଇବା ଭଏସ୍ ହେବ। ଯେଉଁମାନେ ଟାୟାର 1 ପାସ୍ କରିବେ ସେମାନଙ୍କୁ ଟାୟାର 2ରେ ଡକାଯିବ। ସେମିତି ନାହିଁ ଯେ ଟାୟାର 1ଟା ଆପଣ ଫେଲ୍ ହେଇଥିବ ଟାୟାର 2 ଡକାଯିବ। ଯେଉଁମାନେ ଟାୟାର 1 ପାସ୍ କରିବେ ସେମାନଙ୍କୁ ଟାୟାର 2କୁ ଡକାଯିବ। ସିଲାବସ୍ ଆପଣଙ୍କର ରହୁଛି, ସିଲାବସ୍ ଆପଣଙ୍କର ରହୁଛି arithmetic HSC standard, high school ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଆରିଥମେଟିକ୍ ଆସିବ, ବେସିକ୍ କମ୍ପ୍ୟୁଟର ନଲେଜ୍ ଆସିବ, ହିଷ୍ଟ୍ରି ଆସିବ, କଣ୍ଟ୍ରି ଉପରେ ଆପଣଙ୍କର ଆସିବ, ଜେନେରାଲ ସାଇନ୍ସ ଆସିବ, ଇଂଲିଶ ଆସିବ, ଓଡ଼ିଆ ଲାଙ୍ଗୁଏଜ୍ ଆସିବ, skill of including comprehension, idiom, phrase, vocabulary, grammar, uses of geography, ଆପଣଙ୍କର ଇଣ୍ଡିଆ ପଲିଟିକ୍ସ ତା ଉପରେ କୋଶ୍ଚିନ୍ ଆସିବ, human rights issue, art culture ଉପରେ ବି ଆପଣଙ୍କର କୋଶ୍ଚିନ୍ ଆସିବ। Place of date and tier 1 examination କେଉଁଠି ହେବ ଆଉ ଭାଇବା ଭଏସ୍ ଆପଣଙ୍କର OSSC ଆପଣଙ୍କର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ ପ୍ରାୟ ଆରି ଭିତରେ ହିଁ ହେଇପାରେ, ଓଡ଼ିଶା ଭିତରେ ହିଁ ଆପଣଙ୍କର ଯେଉଁ ଟାୟାର 1 ଏକ୍ଜାମ୍ ହେବ ଓଡ଼ିଶା ଭିତରେ ପ୍ରତି ଜିଲ୍ଲାରେ ହେବ। ଟାୟାର 2 ପାଇଁ ସେମାନେ ଭେନ୍ୟୁ ଟେଷ୍ଟ ଚୁଜ୍ କରିବେ। ସିଲେକ୍ଟ ଟେଷ୍ଟ କେମିତି ନା ଆପଣ ଟାୟାର 1 ଟାୟାର 2 ପାସ୍ କରିସାରିଲା ପରେ, ଟାୟାର 1 ଆପଣଙ୍କର CBT ହେବ, ଟାୟାର 1 ଟାୟାର 2 ପାସ୍ କରିସାରିଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଯେଉଁମାନଙ୍କର ମେରିଟ୍ ଲିଷ୍ଟ ଆସିବ ସେମାନେ ଆପ୍ଲିକେବୁଲ୍ ହେବେ। ଆପଣଙ୍କର ଦୁଇଟାଙ୍କ ମାର୍କକୁ ଆଡ଼ିସନ୍ କରିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଟାୟାର 1 ପ୍ଲସ୍ ଟାୟାର 2 ଦୁଇଟାଙ୍କ ମାର୍କକୁ ଆଧାର କରିକି ଆପଣଙ୍କୁ ଏଲିଜିବୁଲ୍ କରାଯିବ। ତେଣୁକରି ଆର ଲାଷ୍ଟ ରହୁଛି 8/10/2021। ଯେଉଁମାନେ ଏଲିଜିବୁଲ୍ ବା ଯେଉଁମାନେ ଆପ୍ଲାଏ କରିବା ଲାଗି ଇଚ୍ଛୁକ, ତେଣୁକରି ସେମାନେ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ଓ ଆର ଯେଉଁ ସିଲାବସ୍ ଦିଆଯାଇଛି ସେ ସିଲାବସ୍ ଅନୁଯାୟୀ ଆପଣ ପଢ଼ା ଶୀଘ୍ର ଷ୍ଟାର୍ଟ କରନ୍ତୁ। Thank you.